ଧରାପୃଷ୍ଠରେ ମା ଚଳଚଞ୍ଚଳ ପୁରୀର ବିଭିନ୍ନ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କୁ ଦୀପ ଫୁଲ ଦେଇ ପୂଜାର୍ଚ୍ଚନା କରିବା ସହ ଆଶିଷ ଭିକ୍ଷା କରିଛନ୍ତି। ପୁରା ରୀତିନୀତିରେ ଚାଲିଛି ମାଙ୍କ ଆରାଧନା।
ପୁରୀ ପୁରା ଦୁଲୁକୁଛି, କାରଣ ବର୍ଷକ ପରେ ଆସିଛନ୍ତି ମା। ବିଭିନ୍ନ ସାହି ବସ୍ତିରେ ଥିବା ମଣ୍ଡପରେ ପୁରା ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ସାହିରେ ଥିବା ଗୋସାଣୀମାନଙ୍କ ନିକଟରେ ଲାଗିଛି ଭକ୍ତଙ୍କ ଗହଳି। ମା ଜହ୍ନିଖାଇ, କାକୁଡ଼ି ଖାଇ, ଗେଲବାଇ, ଶୂନ୍ୟ ଗୋସାଣୀ, ମା ପଣାପ୍ରିୟା ଗୋସାଣୀଙ୍କ ନିକଟରେ ଅଷ୍ଟମୀ ପୂଜା ଅତି ନିଷ୍ଠାର ସହିତ ପାଳିତ ହେଉଛି। ଏହି ଅବସରରେ ବିଭିନ୍ନ ପୀଠମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ମାଙ୍କର ଆଜି ମହାଷ୍ଟମୀ ପୂଜା। ଆମେ ପରିବାରର ବିଶ୍ୱର ମଙ୍ଗଳ କାମନା ପାଇଁ ଏ ପୂଜା କରିଛୁ ଆଉ ବହୁତ ଶାନ୍ତି ଅନୁଭବ କରୁଛୁ।
ବିମଳାଙ୍କ ପାଖରେ ଯେଉଁ ଖଡ଼ଗରେ ବଳି ପଡ଼େ, ଏଠାରେ ମଧ୍ୟ ସେଇ ଖଡ଼ଗରେ ବଳି ପଡ଼େ। ଲୋକଙ୍କର ଚିରାଚରିତ ପ୍ରଥା ଅନୁସାରେ ଯେଉଁ ମାନସିକ ଥାଏ, ଏଠି ସେଗୁଡ଼ା ସବୁ ସୁଚାରୁ ରୂପେ ତୁଲାଯାଏ।
ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ବିମଳାଙ୍କ ମନ୍ଦିର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଭାବେ ବିବେଚିତ। ଏଠାରେ ନିଷ୍ଠାର ସହ ଷୋଳପୂଜାର ଆୟୋଜନ କରାଯାଇଛି। ସେହିପରି ସହରର ଅନ୍ୟାନ୍ୟ ଶକ୍ତିପୀଠ ମା ଦକ୍ଷିଣକାଳୀ, ମା ବରାହୀ ଠାକୁରାଣୀ, ମା ଶ୍ୟାମାକାଳୀ ପ୍ରଭୃତି ପୀଠରେ ମଧ୍ୟ ନବମୀ ନୀତି ଅନୁଷ୍ଠିତ ହେଉଛି।
ଏ ସହଚରରେ ଯେଉଁ ଆମର ମା ଆବିର୍ଭାବ ହୋଇଛନ୍ତି ଶାରଦୀୟ ପୂଜା ଉପଲକ୍ଷେ ମା ଯେଉଁ ଆସନ୍ତି, ଆମର କାହାର 16 ପୂଜା, କାହାର 8 ପୂଜା, କାହାର 3 ପୂଜା, ବିମଳାଙ୍କର 16 ପୂଜା। ତେଣୁ କାକୁଡ଼ିଙ୍କ ପୀଠରେ 16 ପୂଜା ନାହିଁ। ତ୍ରୟଦିନାତ୍ମକ ଯେଉଁ ପୂଜା କରାଯାଏ, ଏଠି ବଳି ପ୍ରଥା ରହିଅଛି। ଇଏ ତେଣୁ ସବୁ ମନ୍ଦିର ବୃହତ ମନ୍ଦିର। ତେଣୁକରି ଇଏ ଯେଉଁ ମା ଘାଟରେ ବିସର୍ଜନ ହୁଅନ୍ତି, ଅନ୍ୟ କୌଣସି ଘୋଟ ଆଣି ବିସର୍ଜନ ହୋଇପାରନ୍ତି ନାହିଁ। ଆଉ ଯେଉଁ ଘାଟରୁ ପାଣି ତୋଳାଯାଏ, ଅନ୍ୟ କୌଣସି ପାଣି ତୋଳା କରାଯାଏ ନାହିଁ।
ଆଜି ଜହ୍ନିଖାଇ ଠାକୁରାଣୀଙ୍କର ମହାଅଷ୍ଟମୀ ପୂଜା ଆଉ ମହାସମାରୋହରେ ଆଜି କରାଯାଉଛି। ଆଜି ଆମିଷ ଭୋଗ କରାଯିବ ଠାକୁରାଣୀଙ୍କର। ପ୍ରତିବର୍ଷ ରାତିରେ ପୂଜା କରାଯାଇ ସକାଳୁ ଆମର ବଣ୍ଟା କରାଯାଏ, ପ୍ରସାଦ ବଣ୍ଟନ କରାଯାଏ। ଏଠି ପ୍ରାୟ 1000 ଲୋକଙ୍କର, 1000 ଲୋକଠୁ ଆହୁରି ଅଧିକା ପ୍ରସାଦ ବଣ୍ଟନ କରାଯାଏ।
ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ଭକ୍ତଗଣ ଓ ପର୍ଯ୍ୟଟକ ବହୁ ସଂଖ୍ୟାରେ ପୂଜା ମଣ୍ଡପ ଓ ଶ୍ରୀମନ୍ଦିର ଯାଇ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।